ଭାଇରେ ଦେଖିପାରୁଥିବେ ସମୋସା, ଯୋଉଟାକି ଓଡ଼ିଶା ଆମ ପାଖାପାଖି କମ୍ ମିଳେ, ସିଙ୍ଗଡ଼ା ମିଳେ, ମାନେ କଟିଂ ସେଇଟା ଅଲଗା ଟେଷ୍ଟ, ୟାର ଅଲଗା ଟେଷ୍ଟ। ମାନେ ଆମ ଏକରେ କ'ଣ ଆମ ଏକରେ ସିଙ୍ଗଡ଼ା କହନ୍ତି, ଏକରେ ସମୋସା କହନ୍ତି।
ପଛକୁ ଯା ଟିକେ।
ଆମ ଏକରେ କ'ଣ ଆଳୁ ପିସ୍ ପିସ୍ କରିକି ଭାଜିକି ତାକୁ ଗୋଟେ ତା ଭିତରେ ପୁର ଦେଲା ଭଳିଆ କହନ୍ତି। ଆଉ ଦିଲ୍ଲୀ ମାନେ ଯେଉଁ ବାହାରେ ଆମର ଦେଖିପାରୁଥିବେ ଆଳୁ ଭର୍ତ୍ତା ଟାଇପ୍ର, ସୋରିଷ କହନ୍ତି, ଗୋଟା ଧନିଆ, ସରି, ଗୋଟା ଧନିଆ ହେଇକି ଗୋଟେ ଆଳୁ ଭର୍ତ୍ତା ଟାଇପ୍ର କରିକି ଦିଅନ୍ତି, ବହୁତ ଭଲ ଟେଷ୍ଟ ଲାଗେ। ମୋତେ ତ ଭାଇ କାହାକୁ କ'ଣ କେମିତି ଲାଗେ, ମୋତେ ସବୁଠୁ ଭଲ ଲାଗେ ଏଇଟା। ଆଉ ମୁଁ ଯେତେବେଳେ ଓଡ଼ିଶା ରୁହେ ସବୁଠୁ ଅଧିକା ଜୋରେ ସମୋସା ହଉ ୟା ବର୍ଗର ହଉ, ଛୋଲା କୁଲଚା ହଉ, ଛୋଲେ ଭଟୁରା ହଉ, ଯେହେତୁ ପଞ୍ଜାବ ଗୋଟେ ଆଇଛୁ ଖାଇବା ମାନେ ବୁଲିବାକୁ, ତ ନିହାତି ତାର ଫାଇଦା ଉଠେଇ ଗୋଟେ ଭିଡ଼ିଓ କରିବା ନା। ଆଉ ये डोनू का हो गया लक्की और ये मेरा। ବଡ଼ ଭାଇଙ୍କ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛୁ ମାନେ ଆମର ଚଣ୍ଡିଗଡ଼ ରାମ ଦରବାର ମାର୍କେଟକୁ। ଆଉ ଘରେ ବସିଥିଲୁ, ଯେମିତି ଆପଣ ଜାଣିଥିବେ କି ଆମେ ଆଇଛୁ ପଞ୍ଜାବ ବୁଲିବାକୁ। ତ ମୁଁ କହିଲି ଯିବା ମାର୍କେଟ ବୁଲିବା। ମାନେ ଘରେ ଆକ୍ଚୁଆଲି ସୁନିତା ପଠେଇଲା କି ଯାଅ ପନିର ଆଣିବାକୁ। ମୁଁ କହିଲି ପନିର ତ ଆଣିବାକୁ ଯାଉଛି, ଯେମିତିକି ମୋର ଫେଭରେଟ୍ ସବୁଠୁ ସମୋସା, ମାନେ ମୋତେ ମାନେ ଏଠାର ଦିଲ୍ଲୀ ହଉ ୟା ବାହାର ସମୋସା ଭଲ ଲାଗେ ବହୁତ ଖାଇବାକୁ। ତ ମୁଁ କହିଲି ଖାଇବାକୁ ଆସିଛେ, ଗୋଟେ ସୁନ୍ଦର ଭିଡ଼ିଓ କରିଦେବା। ତ ଦେଖିପାରୁଥିବେ ସମୋସା କିଛି ଏଇଭଳିଆ। ଆଉ କାଲି ଆମେ ଖାଇଥିଲୁ, ଏଟା 10 ଟଙ୍କା ଲେଖେ ମିଳୁଛି। ଆଉ ଭାଇ ଆମର ଭିତରେ ସଜିଲାଣି ଇଏ ନା ଭାଇ ଟିକେ ଆମର ସମୋସା ସହିତ ମାନେ ପକୋଡ଼ା ବି ଦେଉଛନ୍ତି। ଏଇଟା କ'ଣ ଭାଇ? ପକୋଡ଼ି ଭାଇ, ପକୋଡ଼ି, ସମୋସା ଆଉ ପକୋଡ଼ି। ଏ ପକୋଡ଼ି ପ୍ଲେଟ୍ କେତେ ଭାଇ? कितना? 10 रुपये की प्लेट? नहीं, दो पाँच पीस 10 रुपये, 10 ଟଙ୍କାରେ 5 ପିସ୍ ପକୋଡ଼ି। ଆଉ ସମୋସା 10 रुपये କି ଏକ ନା? ସମୋସା 10 ଟଙ୍କା ଗୋଟେ। ଆଉ ସବୁଠୁ ଭଲ ଲାଗେ ମିଠା ଖଟା ଚଟଣି, ଦେଖିପାରୁଥିବେ। ଆଉ କିଛି ଭିଡ଼ ଏଇଭଳିଆ। ଆଉ ଇଏ ହେଉଛି ଗୁରୁଦ୍ୱାର ସାମ୍ନାରେ ଆମର ଚଣ୍ଡିଗଡ଼ ରାମ ଦରବାର ମାର୍କେଟ। ଆଉ ଗୁରୁଦ୍ୱାର ଦେଖିପାରୁଥିବେ। ଆଉ ଏଇଟା ବହୁତ ସଦାବେଳେ ସନ୍ଧ୍ୟା ବସିକି ମାର୍କେଟ ଲାଗେ। ଆଉ ଏଇଟା କ'ଣ ମାନେ ଆମର ବର୍ଗରଠୁ ନେଇକି ଏ ଠୁ ଜେଡ଼ ଖାଇବା ପିଇବା ଜିନିଷ ସବୁ ଜିନିଷ ମିଳେ। ତ ମୁଁ କହିଲି ଆଇଥିଲୁ ପନିର ନେବାକୁ, ସେ ସମୋସା ଖାଇବା, ଯେହେତୁ ମୋତେ ବହୁତ ଭଲ ଲାଗେ ସମୋସା। ये डोनू का हो गया लक्की और ये मेरा, ये ମୋର ଲକି। କେମିତି ଲାଗୁଛି? ହଁ, ଭଲ। ଆଉ ଖାଇ ହରିଆରି ଚଟଣି ନେଲୁ ଲାଲ। ଆଉ ମୁଁ ହରି ଲାଲ ଦୁଇଟା ଯାକ ଚଟଣି ନେଇଛି। ଭାଇରେ ଦେଖିପାରୁଥିବେ ସମୋସା, ଯୋଉଟାକି ଓଡ଼ିଶା ଆମ ପାଖାପାଖି କମ୍ ମିଳେ, ସିଙ୍ଗଡ଼ା ମିଳେ, ମାନେ କଟିଂ ସେଇଟା ଅଲଗା ଟେଷ୍ଟ, ୟାର ଅଲଗା ଟେଷ୍ଟ। ମାନେ ଆମ ଏକରେ କ'ଣ ଆମ ଏକରେ ସିଙ୍ଗଡ଼ା କହନ୍ତି, ଏକରେ ସମୋସା କହନ୍ତି।
ପଛକୁ ଯା ଟିକେ।
ଆମ ଏକରେ କ'ଣ ଆଳୁ ପିସ୍ ପିସ୍ କରିକି ଭାଜିକି ତାକୁ ଗୋଟେ ତା ଭିତରେ ପୁର ଦେଲା ଭଳିଆ କହନ୍ତି। ଆଉ ଦିଲ୍ଲୀ ମାନେ ଯେଉଁ ବାହାରେ ଆମର ଦେଖିପାରୁଥିବେ ଆଳୁ ଭର୍ତ୍ତା ଟାଇପ୍ର, ଏମିତି ଯେମିତିକି ଆମର ସୋରିଷ ଗୋଟା, ଏଇଟା କ'ଣ ସୋରିଷ କହନ୍ତି, ଗୋଟା ଧନିଆ, ସରି, ଗୋଟା ଧନିଆ ହେଇକି ଗୋଟେ ଆଳୁ ଭର୍ତ୍ତା ଟାଇପ୍ର କରିକି ଦିଅନ୍ତି, ବହୁତ ଭଲ ଟେଷ୍ଟ ଲାଗେ। ମୋତେ ତ ଭାଇ କାହାକୁ କ'ଣ କେମିତି ଲାଗେ, ମୋତେ ସବୁଠୁ ଭଲ ଲାଗେ ଏଇଟା। ଆଉ ମୁଁ ଯେତେବେଳେ ଓଡ଼ିଶା ରୁହେ ସବୁଠୁ ଅଧିକା ଜୋରେ ସମୋସା ହଉ ୟା ବର୍ଗର ହଉ, ଛୋଲା କୁଲଚା ହଉ, ଛୋଲେ ଭଟୁରା ହଉ, ଯେହେତୁ ପଞ୍ଜାବ ଗୋଟେ ଆଇଛୁ ଖାଇବା ମାନେ ବୁଲିବାକୁ, ତ ନିହାତି ତାର ଫାଇଦା ଉଠେଇ ଗୋଟେ ଭିଡ଼ିଓ କରିବା ନା। ଆଉ ତ ଦେଖିପାରୁଥିବେ, ଖାଇକି କହିବା କେମିତି ଲାଗୁଛି। ବହୁତ ବଢ଼ିଆ, ବହୁତ ଟେଷ୍ଟ, ବହୁତ ଭଲ। ଆଉ ଭାଇ କାହାକୁ ସମୋସା ଆଉ କାହାକୁ ସିଙ୍ଗଡ଼ା ଖାଇବା ଭଲ ଲାଗେ, ନିହାତି ଗୋଟେ କମେଣ୍ଟ କରିଦେବେ। ଯେମିତିକି ମୋତେ ସିଙ୍ଗଡ଼ାଠୁ ନା ସମୋସାଟା ଟିକେ ବହୁତ ଭଲ ଲାଗେ। ତ ମୁଁ କହିଲି ଯେହେତୁ ବୁଲିବାକୁ ଆଇଛୁ, କିଆ ମୌକାଟା ମାନେ ମିସ୍ କରିବା, ଆଉ ସମୋସା ଖାଇବା, ଗୋଟେ ସୁନ୍ଦର ଭିଡ଼ିଓ କରିବା। ଆଉ
ବୁଲଉଛି।
ଭାଇରେ ଆଖି ଏଇ ଜିନିଷଟାକୁ ମୁଁ ବହୁତ ଜୋରୁଥିଲି। ମୁଁ ଯେବେ ବି ଓଡ଼ିଶା ରୁହେ ଆଉ ଯୁଆଡ଼େ ବି ଯାଏ, ମୁଁ ସବୁଆଡ଼େ ପଚାରେ, ସବୁ ଅଧିକାଂଶ ଦୋକାନକୁ, ଭାଇ ଏଇଟା ସମୋସା କରୁଛି ନା ସିଙ୍ଗଡ଼ା? ସମସ୍ତେ କହନ୍ତି ସିଙ୍ଗଡ଼ା। ମନଟା ଟିକେ ହେଇଯାଏ, ସେଠି ଖାଇକି ଆସେ। ଆଉ ଭଲ ଟେଷ୍ଟ, ବହୁତ ବଢ଼ିଆ। ଭାଇରେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସତରେ କହୁଛି, ମୁଁ ବହୁତ ବର୍ଷଠୁ ଆକୁ ମାନେ ବହୁତ ମିସ୍ କରୁଥିଲି ଏଇ ସମୋସାକୁ। ଆଉ ତ ଖାଇଲୁ, ମୁଁ ତ ଥରେ ନୁହଁ ଦୁଇ ତିନି ଥର ନେଇ ଖାଇସାରିଲିଣି, ଆଉ ଭିଡ଼ିଓ କରିଲିନି। ଆଉ ଖାଉଛୁ ପ୍ଲସ୍ ଘରେ ସୁନିତା ପାଇଁ ନେଉଛୁ 6 ପ୍ୟାକ୍ କରିକି। ଭାଇ ଆମର ପ୍ୟାକ୍ କରୁଛନ୍ତି।
ଆଉ ନେବା। ଆଉ ଭାଇ ଦେଖ, ସାଙ୍ଗେ ସାଙ୍ଗେ ଛଣା ହେଉଛି, ଏଇଟା ଖାଉଛନ୍ତି। ଆଉ ଭାଇ, ମାନେ ଭିଡ଼ ପ୍ରଚୁର ଆଙ୍କର, ଏତିକି ସେଲ୍ ହେଉଛି। ମୁଁ ଖାଇଲା ଭିତରେ ମାନେ ଏମିତି ଯେଉଁ ତେଲ କଢ଼େଇ ତିନି ଚାରି ଥର ଛାଣି ସାରିଲିଣି। ତ ଖୁସି ଲାଗୁଛି, ଗୋଟେ ବହୁତ ଦିନରେ ମାନେ ଯେଉଁ ଜିନିଷଟାକୁ ମିସ୍ କରୁଥିଲି ଏଇଟା ଖାଇଲି ଆଜି, ଆଉ ଭଲ ଲାଗିଲା ମଧ୍ୟ। ଆଉ ବହୁତ ପୁରୁଣା ୟାଦ ବି ମନେ ପଡ଼ିଗଲା। ଦିଲ୍ଲୀରେ ରହିଲା ବେଳେ ମୁଁ ଖୁବ୍ ସମୋସା ଖାଏ, ଆଉ ଆମେ ସାଙ୍ଗସାଥି ହେରିକା ସବୁ ମିଶିକି ଖାଉ। ତ ସେଇ ଜିନିଷଟା ଗୋଟେ ପୁରୁଣା ୟାଦେ ତାଜା ହେଇଗଲା। ଆଉ ଭାଇରେ ଯାଉଥିଲୁ ଘରକୁ, ସୁନିତା ଫୋନ୍ କରି କହିଲା, ଯାଇଛ ଯଦି ପନିର ଆଣ। ପନିର ତ ଆଇଥିଲୁ, ଆଉ କ'ଣ ଆଇସ୍କ୍ରିମ୍ ହେରିକା ଆଣ। ତ ଦେଖିପାରୁଥିବେ, ସବୁ ଆଇସ୍କ୍ରିମ୍ ଆଣିଲି, ପ୍ୟାକ୍ କରିଦେଲି। ଆଉ କାଜୁ ପନିର ମସଲା ଇଏ, ଆଉ ଏଇଟା କ'ଣ ପନିର, ଆଉ ତାଙ୍କ ପାଇଁ ସମୋସା। ଆଉ ଯାଉଛୁ। ଆଉ କ'ଣ ଖାଇବୁ ଲିପନ? ଏଇ ରାସ୍ତାଟା ପରା।
ହଁ।
ଚଲ ଚଲ। ତ ଖୁସି ଲାଗିଲା ଖାଇକି। ଆଉ ତମ ଦଦା ପୁଅ ଘରେ ଭାଇ ବ୍ଲଗ୍ଟା ଯଦି ଭଲ ଲାଗିଲା ପଞ୍ଜାବ ଚଣ୍ଡିଗଡ଼ରୁ, ଆଉ ଏମିତି ବ୍ଲଗିଂ ଭଲ ଲାଗିଲା, ଆହୁରି ଆପଣ ଚାହୁଁଛନ୍ତି କରିବା ପାଇଁ, ତ ନିହାତି ଟିକେ ସପୋର୍ଟ କରିବେ। ଆଉ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିବେ। ଆଉ କେଉଁଠୁ ଦେଖୁଛନ୍ତି, କାହାକୁ ସମୋସା ୟା ସିଙ୍ଗଡ଼ା, କାହାକୁ କ'ଣ ଖାଇବାକୁ ଭଲ ଲାଗେ, ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଇଏ ହେଉଛି ଚଣ୍ଡିଗଡ଼ ରାମ ଦରବାର ମାର୍କେଟ। ଏଇଠୁ ଷ୍ଟାର୍ଟିଂ ହେଉଛି ଆମର, ଦେଖିପାରୁଥିବେ ଗୋଟେ ଆମର ଗୁରୁଦ୍ୱାର। ଏଇଠୁ ମାର୍କେଟ ଷ୍ଟାର୍ଟ ହେଇକି ବହୁତ ଲମ୍ବା ମାର୍କେଟ, ଏମିତି ଖାଇବା ପିଇବା ଜିନିଷ, ଘରେଳୁ ଜିନିଷ। ତ ସୁନିତା ଯେହେତୁ ଆମକୁ ପଠାଇଥିଲା ପନିର ପାଇଁ, ଆଇଥିଲୁ ନେବାକୁ, ସମୋସା ଦେଖିକି ରହିପାରିଲିନି, ମୁଁ କହିଲି ଖାଇବା ଗୋଟେ ଭିଡ଼ିଓ କରିଦେବା। ତ ରଖୁଛି, thank you so much Dost, love you all.